ଜିଲ୍ଲା ପ୍ରଶାସନ ପକ୍ଷରୁ କପାଡ଼ାଙ୍ଗ ଗ୍ରାମରେ ଯୋଜନା ଉନ୍ନୟନ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡ଼ା ପଞ୍ଚାୟତ ଅଧୀନସ୍ଥ କପାଡ଼ାଙ୍ଗ ଗ୍ରାମରେ କାଶୀପୁର ଅଗ୍ରଗାମୀ ଆନୁକୂଲ୍ୟରେ ଆଜି କପାଡ଼ାଙ୍ଗ ଗ୍ରାମର ଯୋଜନା ଉନ୍ନୟନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପିଡିଡିଆର୍ଡିଏ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ସହିତ କୃଷି ଉଦ୍ୟାନ ଜଳଛାୟା ପ୍ରକଳ୍ପ, ଓର୍ମାସ ଓଡ଼ିଶା ଜୀବିକା ମିଶନ, ଆଦିବାସୀ ଉନ୍ନୟନ ପ୍ରକଳ୍ପ, ପଶୁ ସମ୍ପଦ ଭଳି ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ଗ୍ରାମର ବିଭିନ୍ନ ମୌଳିକ ସମସ୍ୟା ଉପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ବିଶେଷ କରି ରାସ୍ତା, ପିଇବା ପାଣି, ଜଙ୍ଗଲ ଜମିପଟ୍ଟା, ସ୍କୁଲ ବିଲ୍ଡିଂ, ଅଙ୍ଗନବାଡ଼ି ଗୃହ, ଟାୱାର, ଚାଷ ପାଇଁ ତାରବାଡ଼ ଇତ୍ୟାଦି ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ସୁମନି ଝୋଡ଼ିଆ, ଶଙ୍କରଡ଼ା ସରପଞ୍ଚ ଅମିନ ମାଝୀ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଆଜିର ଏହି କାର୍ଯ୍ୟକ୍ରମକୁ କାଶୀପୁରରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଗାମୀ ନିର୍ଦ୍ଦେଶକ ଅଚ୍ୟୁତ ଦାସ ଓ ଯୁଗ୍ମ ନିର୍ଦ୍ଦେଶକ ବିଦ୍ୟା ଦାସ ପରିଚାଳନା କରିଥିଲେ। କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।